ଆଜି ପ୍ରଥମାଷ୍ଟମୀରେ ମୁଁ ବର୍ତ୍ତମାନ ଏଣ୍ଡୁରି ପିଠା କରିବା ପାଇଁ ଯାଉଛି। ତ ଫାଷ୍ଟ ଗୁଡ଼ରେ ନଡ଼ିଆ କୋରିକି ରଖିଥିବା ନଡ଼ିଆକୁ ଏବେ ମୁଁ ଭାଜି ଦେଉଛି। 5-7 ମିନିଟ୍ ତାକୁ ଏମିତି ପୁରା ଭଲସେ ଫ୍ରାଏ କରିନେଉଛି। ଭଲସେ ଯେମିତି ଟିକେ ଗୁଡ଼ ଆଉ ନଡ଼ିଆ ମିଶିଥିବ, ଟିକେ ଫ୍ରାଏ ହେଇଯିବ। ଏମିତି ପୁରା ଭଲସେ ଫ୍ରାଏ କରିନେଉଛି। ତାପରେ ମୁଁ ଆଜି ଏଇ ଇଟଲି ଷ୍ଟାଣ୍ଡରେ ପିଠା କରିବି, ଏଣ୍ଡୁରି ପିଠା ହଳଦୀ ପତ୍ରରେ। ତ ଏଇଟା ଗୋଟେ ଛୋଟ ଷ୍ଟାଣ୍ଡଟେ, ବଡ଼ଟା ଅଛି କିନ୍ତୁ ମୋତେ ଇଚ୍ଛା ହେଉନି କାଢ଼ିବା ପାଇଁ ଏତେ ବଡ଼ଟା। ମୁଁ ଅଳ୍ପ ପିଠା କରିବି, ସେଥିପାଇଁ ଛୋଟଟାରେ କରିଦେଉଛି। ଆଉ ଗୋଟେ ଜାଲି ବି ଅଛି, ସେଥିରେ ବି କିଛି କରିଦେବି। ତ ଏଇ ଇଟଲି ଷ୍ଟାଣ୍ଡରେ ଫାଷ୍ଟ କ'ଣ କରିବା, କିଛି ପାଣି ଦେଇକି ମୁଁ କିଛି ହଳଦୀ ପତ୍ର ପକାଇ ଦେଉଛି, କାହିଁକିନା ପିଠାରେ ପତ୍ରର ବାସ୍ନା ଭଲ ଆସିବ ସେଥିପାଇଁକି। ହଳଦୀ ପତ୍ର ବାସ୍ନା ଭଲ ଆସେ, ସେଥିପାଇଁକି ମୁଁ ପକାଇ ଦେଉଛି ପାଣିରେ ହଳଦୀ ପତ୍ର। ତ ଏବେ ମୋର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ ମୁଁ ପିଠା କରିବା ପାଇଁ ଯାଉଛି। ତ ମୁଁ ହଳଦୀ ପତ୍ର ଗୁଡ଼ାକୁ ଟିକେ ଛୋଟ ଛୋଟ କରି କାଟିକି ରଖିଛି, କାହିଁକିନା ମୁଁ ଛୋଟ ଇଟଲି ଷ୍ଟାଣ୍ଡରେ କରୁଛି। ଏବେ ଏଇ ହଳଦୀ ପତ୍ର ବାଟିକି ରଖିଥିବା ବିରି ଚାଉଳକୁ ଗୋଟେ କି ଦୁଇ ସ୍ପୁନ୍ ମୁଁ ଦେଉଛି। ଏମିତି 2 ସ୍ପୁନ୍ ଦେଇକି ତାକୁ ଏମିତି ଟିକେ ଆଗକୁ ପଛ କରି ଏମିତି ପୁରା ସ୍ପ୍ରେଡ଼୍ କରିଦେବା। ତାପରେ ତା ଦେହରେ ଭାଜିକି ରଖିଥିବା ନଡ଼ିଆ ଆଉ ଗୁଡ଼, ସେ ଯେଉଁ ପୁରଟା, ସେଇଟା ମୁଁ ଦେବି ଏବେ। ଦେଖନ୍ତୁ, ଏମିତି ବିରି ଚାଉଳ ବଟାକୁ ଏମିତି ରଖିଦେବା। ତାପରେ ନଡ଼ିଆ ପୁରକୁ ମୁଁ ଏଠି ଦେଉଛି। ଭଲସେ ତାକୁ ଟିକେ ପ୍ରେସ୍ କରିଦେଉଛି, ନାହିଁ ତ ଟିକେ ଭିତରେ ପଶିକି ରହିବ ପୁରଟା, ତ ଖାଇବା ପାଇଁ ଭଲ ଲାଗେ। ନାହିଁ ତ ଉପରେ ଉପରେ ରହିଲେ ଏତେ ଭଲ ଲାଗେନି। ସେଥିପାଇଁ ମୁଁ ଟିକେ ପ୍ରେସ୍ କରିଦେଉଛି ଆଉ ଭଲସେ ପୁରା ନଡ଼ିଆ ଦେଉଛି। ବୋହି ଯାଉଛି ଟିକେ, ମାନେ ପାଣି ସାଙ୍ଗେ ସାଙ୍ଗେ ଧୋଇକି ବି ମୁଁ ପତ୍ରଟା କରୁଛି ତ ପତ୍ରରେ ପାଣି ଲାଗିଛି, ସେଥିପାଇଁ ଟିକେ ଜଷ୍ଟ ବୋହି ଯାଉଛି। ମୁଁ ଛୁରୀରେ ବି ତାକୁ ଏମିତି ପୁରା ଭିତରକୁ ଟିକେ ପ୍ରେସ୍ କରି କରି ଦେଉଛି, ତାକି ଭଲସେ ପୁର ନଡ଼ିଆ ପୁରଟା ଭିତରେ ପିଠା ଭିତରେ ପଶିକି ରହେ, ଭଲ ଲାଗିବ ଖାଇଲା ବେଳେ। ତାପରେ ମୁଁ ତାକୁ ଏମିତି ପିଠାକୁ ଏମିତି ପୁରା ଭଲସେ ବନ୍ଦ କରିଦେଲି। ତାପରେ ଏମିତି ସବୁ ଗୋଟେ ଗୋଟେ କରି ଏମିତି ଆଉ ଯେତିକି ସବୁ ଅଛି ଏମିତି ଗୋଟେ ଗୋଟେ କରି ହଳଦୀ ପତ୍ରରେ ପିଠା ସବୁ କରିବା। ଏଇଟା ବି ସେମିତି 2 ସ୍ପୁନ୍ ମୁଁ ବିରି ଚାଉଳ ବଟା ଦେଲି। ତାପରେ ନଡ଼ିଆ ପୁରକୁ ଆଡ଼୍ କରୁଛି ଏମିତି ପୁରା ଭଲସେ। ଏଇଗୁଡ଼ା ପୁର ଗୁଡ଼ା ଏମିତି ଦେବାକୁ ମୋତେ ଭାରି ଭଲ ଲାଗେ ହଳଦୀ ପତ୍ରରେ ନଡ଼ିଆ ପୁର। ଆଉ ଏମିତି ଛୁରୀରେ ଟିକେ ପ୍ରେସ୍ କରିଦେଉଛି, ତାକି ଭିତରେ ଟିକେ ପଶିକି ରହିବ ପୁର ଗୁଡ଼ା, ଭଲ ଲାଗେ ଖାଇବା ପାଇଁ। ତ ତାକୁ ଆମେ କ୍ଲୋଜ୍ କରିଦେବା ପତ୍ରକୁ। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଏମିତି କରିଦେଉଛି। ଏବେ ତାକୁ ଇଟଲି ଷ୍ଟାଣ୍ଡରେ ବସେଇବା। ଇଟଲି ଷ୍ଟାଣ୍ଡ ଗୁଡ଼ାକ ଯେଉଁ ଟିକେ ଗୋଲ ଗୋଲ ହେଇଥାଏ, ସେଇଠି ଡାଇରେକ୍ଟ ପିଠାଟା ଦେଲେ ଖାଲ ଢିପ ଖାଲ ଢିପ ଯେଉଁ ହେଇଥାଏ, ପିଠାଟା ଦେଲେ ଏମିତି ବଙ୍କା ତେଢ଼ା ଏମିତି ସବୁ ହେଇଥାଏ। ତ ମୁଁ କ'ଣ କରିଛି ନା, ଇଟଲି ଷ୍ଟାଣ୍ଡରେ ଏଇ ଯେଉଁ ହଳଦୀ ପତ୍ରର ଯେଉଁ ଡେମ୍ଫ ଗୁଡ଼ା ଆସେ, ସେଗୁଡ଼ାକୁ କାଟିକି ଯେତିକି ପତ୍ର ଦରକାର ହେଲା, ଆଉ ଯଦି ନ ଦରକାର ହେଲା, ତା ଯେଉଁ ଡେମ୍ଫ ସବୁ କାଟିକି ଏମିତି କରିକି ସାଇଜ୍ କରିକି ଏମିତି ରଖିଦେଇଛି, ତାକି ଆଉ ପିଠାଟା ପୁରା ଚାରିଆଡ଼େ ସମାନ ହେଇକି ରହିବ। ଆଉ ଯେଉଁ ଏଇ ଗାତ ଗାତ ହେଇଛି, ତା ଦେହରେ ରହିଲା ବେଳକୁ ବଙ୍କା ଟଙ୍କା ବଙ୍କା ଟଙ୍କା ହେଇଯାଉଛି, ମୋତେ ଭଲ ଲାଗୁନି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବସେଇ ଦେଇଛି ଗୋଟେ ଷ୍ଟାଣ୍ଡରେ, ଆଉ ଗୋଟେ ଏଇଠି ଗୋଟେ କରିକି ରଖିଛି। ଏଇ ଦେଖନ୍ତୁ, ଏମିତି ସେଇଗୁଡ଼ାକୁ କାଠି ଗୁଡ଼ାକୁ କାଟିକି ମୁଁ ଏମିତି କରିକି ରଖିଛି। ତା ଉପରେ ପିଠାଟା ବସେଇବି। ମୁଁ କିନ୍ତୁ ସବୁ ବର୍ଷ ମମି ମୋତେ କୁହନ୍ତି ସେଇ ହଳଦୀ ଯେଉଁ ଇଟଲି ଷ୍ଟାଣ୍ଡରେ କପଡ଼ା ବାନ୍ଧିକି କରିଦେବାକୁ, ମୁଁ କରେ। କିନ୍ତୁ ଏ ବର୍ଷ ବହୁତ ଅଳ୍ପ ପିଠା କରିଛି ତ ଛୋଟ ଷ୍ଟାଣ୍ଡରେ କରୁଛି, ଆଉ କପଡ଼ା ଫପଡ଼ା ବାନ୍ଧିଲିନି, ଏମିତି କରିଦେଲି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ପିଠା କରିନେଉଛି। ତ ଏମିତି ମୁଁ ସବୁ ପିଠା ଗୁଡ଼ାକ କରିଦେଲି ସେମ୍ ପ୍ରୋସେସ୍ରେ। ଏବେ କ'ଣ କରିବି, ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ଗୋଟେ କଡ଼େଇ ଉପରେ ଗୋଟେ ଷ୍ଟାଣ୍ଡ ରଖି ଜାଲି ଗୋଟେ ରଖି ସେ ଜାଲିରେ ପିଠା ଗୁଡ଼ା କରିଦେବା କି ଜଲ୍ଦି ହେଇଯିବ। ଏଇଟା ଛୋଟ ଇଟଲି ଷ୍ଟାଣ୍ଡ। ଏଇଠି ଗୋଟେ କଡ଼େଇ ରଖିଛି, କଡ଼େଇ ତଳେ କିଛି ହଳଦୀ ପତ୍ର ଦେଇକି ପାଣି ଦେଇଛି। ତାପରେ ଗୋଟେ ଷ୍ଟାଣ୍ଡ ବସେଇଛି, ତାପରେ ଏଇ ଜାଲିଟା ରଖିଛି। ତାପରେ ଏଇ ହଳଦୀ ପତ୍ର ପିଠାକୁ ରଖିକି ଗୋଟେ ଉପରେ ଗୋଟେ ତାକୁ ଗୋଟେ ଥାଳିଆ ଘୋଡ଼େଇ ଦେବା, ଜଲ୍ଦି ହେଇଯିବ। କିନ୍ତୁ ମୁଁ କଲି ସେମିତି, କିନ୍ତୁ ଦେଖିଲି ବହୁତ ଟାଇମ୍ ଲାଗୁଛି, କାହିଁକିନା ଏଇଟା କଡ଼େଇ ଉପରେ ମୁଁ ଜାଲିଟା ରଖିଛି ତ ସବୁ ବାମ୍ଫ ଗୁଡ଼ା ସେଇ ଯେଉଁ ଫାଙ୍କା ରହୁଛି, ଏଇ ଫାଙ୍କା ସେଇ ଫାଙ୍କା ପଟେ ବାହାରି ଯାଉଛି। ତ ମୁଁ କ'ଣ କଲି ନା, ଆଉ ଥରେ ଏଇଟା ଚେଞ୍ଜ କରିଦେଲି। କଡ଼େଇ ବଦଳରେ ଗୋଟେ ଡିସ୍ ରଖିଲି। ଡିସ୍ ଉପରେ ଏଇ ପାଣି ହଳଦୀ ପତ୍ର ରଖିକି ଜାଲିଟାକୁ ରଖିକି କଲି। ଦେଖନ୍ତୁ, କେତେ ସୁନ୍ଦର ପିଠା ଆଜି ହେଇଯାଇଛି ଆଉ ବହୁତ ଜଲ୍ଦି ବି ହେଇଗଲା। କେତେ ସୁନ୍ଦର ଆଉ ପୁରା ସଫ୍ଟ ସଫ୍ଟ, ବହୁତ ସଫ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଏତେ ଗୁଡ଼ାଏ ପିଠା ସବୁ ଗୋଟେ କଡ଼େଇରେ ପୁରା ଫୁଲ୍ ହେଇଗଲାଣି ପିଠା ମୋର, ଜଲ୍ଦି ଜଲ୍ଦି କରିଦେଇଛି। ଏଇଥିରେ କିନ୍ତୁ ବହୁତ ଲେଟ୍ ହେଉଛି, ଆଉ ଏଇ ଜାଲିଟାରେ ବହୁତ ଜଲ୍ଦି ହେଇଯାଉଛି। ଡିସ୍ ଉପରେ ମୁଁ ନେଟ୍ ରଖିକି ତାପରେ ଗୋଟେ ଥାଳିଆ ଘୋଡ଼େଇ ଦେଇଛି, ବହୁତ ବଢ଼ିଆ ହେଇଯାଉଛି। ତ ଏମିତି ଉପାୟରେ ମୁଁ ସବୁତିକ ପିଠା କରିନେଇଛି। ରହିଯାଇଛି, ବସା ଭୁଲି ଯାଇଛି। ମୁଁ ଏମିତି ଦେଇକି କରିଛି କାରଣ ସିଧା ହେବ, ନହେଲେ ପିଠା ପୁରା ବଙ୍କା ଏମିତି ବୋହିଯାଏ ନା, ତେଢ଼ା ମେଢ଼ା ହେଇଯାଏ ସିଧା। ଏଇଟାରେ ସବୁଠୁ ହିଁ ଭଲ ପିଠା ହେଲା। ଏଇଟା ଦେଖନ୍ତୁ, ଏ ଡିସ୍ ଉପରେ ଏଇଟା, ଆ ଉପରେ ଏଇଟା ଦେଇକି କରିଛି, ଦେଖାଉଛି ବହୁତ ଭଲ ପିଠା ହେଲା। ଆଉ ନାହିଁ, ପିଠା ସରିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ଛାଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଇଟଲି ଷ୍ଟାଣ୍ଡରେ କଲେ ଏମିତି ଟିକେ ବଙ୍କା, ଏମିତି ଟିକେ ସାଇଜ୍ ହେଉନି। ଦେଖନ୍ତୁ, ଏଇଟା ସେଇ ଡିସ୍ରେ କରିଥିଲି, ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି। ଦେଖନ୍ତୁ, ଇଟଲି ଷ୍ଟାଣ୍ଡ କଲେ ଏଇ ପ୍ରୋବ୍ଲେମ୍ ହୁଏ, ଏ ଯେଉଁ ଗୋଲ ଗୋଲ ଅଛି ସେ କେମିତି ସେପ୍ ଗୁଡ଼ା ହେଉଛି, ବଙ୍କା ଟଙ୍କା କେମିତି ହେଉଛି। ସେଥିପାଇଁ ମୁଁ ଡିସ୍ରେ କରିଦେଲି, ବହୁତ ଭଲ ହେଲା। ଦେଖନ୍ତୁ, ଏବେ ମୋର ସବୁ ପିଠା ହେଇସାରିଛି, ଆଉ ଅଳ୍ପ କିଛି ଅଛି। ଆଉ ଡିସ୍ରେ ଟିକେ ବସିଛି, ଆଉ ଇଟଲି ଷ୍ଟାଣ୍ଡରେ ଟିକେ ବସିଛି, ଆଉ କିନ୍ତୁ ଅଲମୋଷ୍ଟ ସରିଯାଇଛି। ଆଜି ଏଣ୍ଡୁରି ପିଠାଟା ବହୁତ ବଢ଼ିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭଲ କରିଛି। କରିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭଲ କରିଛି। ମୋତେ ଆସେନି କରି, ଭଲ ବି ହୁଏନି। ଇଟଲି ଷ୍ଟାଣ୍ଡରେ କରେ, ହେଲେ ଭଲ ହୁଏନି। ମାନେ ଇଟଲିର ଯେଉଁ ଇଟଲି ଷ୍ଟାଣ୍ଡରେ ଯେଉଁ ଇଟଲି ରଖିବା ପାଇଁ ଯେଉଁ ଗୋଲ ଗୋଲ ହେଇଥାଏ, ତାରି ଉପରେ ରଖିଲେ ସେ କ'ଣ ହୁଏ ନା, ବଙ୍କା ସିଧା ବଙ୍କା ସିଧା ବଙ୍କା ଏମିତି ହେଇଯାଏ। ତ ମୁଁ କ'ଣ, ମୋତେ ମମି କହିଥିଲେ, ହଁ, ମୋତେ ମମି କହିଥିଲେ ତା ଦେହରେ କପଡ଼ା ବାନ୍ଧିକି କରିବାକୁ। ମୁଁ କପଡ଼ା ବାନ୍ଧିକି କରୁଥିଲି, ହେଲେ ବି ଠିକ୍ ଭଲସେ ହୁଏନି। ୟୁଟ୍ୟୁବ୍ରୁ ଦେଖି ଦେଖି ଶିଖିଥିଲି, ସେମିତି ହେଇଥିଲା। କିନ୍ତୁ ଆଜି କ'ଣ କଲି ନା, ସେ ହଳଦୀ ପତ୍ରର ସେ ଯେଉଁ ଡେମ୍ଫ ଗୁଡ଼ା, ମାନେ ଛୋଟ ଛୋଟ ଏଡ଼ିକି ଏଡ଼ିକି ଯେଉଁ କାଠି ଭଳିଆ ବାହାରେ, ତାକୁ କାଟିକି ସେଇ ଷ୍ଟାଣ୍ଡ ଉପରେ ରଖିକି କରିଥିଲି। ଛୋଟ ଷ୍ଟାଣ୍ଡ ଆଜି ବାହାର କରିଥିଲି, ବଡ଼ ଷ୍ଟାଣ୍ଡରେ କରିନଥିଲି, ଇଟଲି ଷ୍ଟାଣ୍ଡ। ତ ଯେମିତି ଏମିତି ହେଲା। କିନ୍ତୁ ସେ ଜାଲି ଯେଉଁ ଡିସ୍ ଉପରେ ଗୋଟେ ବଡ଼ ଜାଲିଟା ଥିଲା, ସେଇ ଜାଲିଟା ରଖିକି ତାପରେ ପିଠା ଗୁଡ଼ା ରଖିକି ତାପରେ ଗୋଟେ ଥାଳିଆ ବଡ଼ ଘୋଡ଼ଣୀ ଘୋଡ଼େଇକି ଯେଉଁ କଲି, ପିଠା ଗୁଡ଼ା ବହୁତ ଭଲ ହେଇଥିଲା, ଖୁସି ଲାଗୁଛି। ନହେଲେ ମୁଁ କେବେ କରିପାରେନି ଠିକ୍ସେ ଏଣ୍ଡୁରି ପିଠା। ଆଜି ଯେମିତି କରିଛି, ବହୁତ ଭଲ ଲାଗୁଛି ପିଠା ଗୁଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟିକେ ଭଲ କରିଥିଲି, ନହେଲେ ମୁଁ ଏଣ୍ଡୁରି ପିଠା କରିପାରେନି। ଖାଲି ଚକୁଳି ମୋତେ ବହୁତ ଭଲସେ କରିଆସେ, ଆଉ କିଛି ପିଠା ଏତେ ଆସେନି। ଏବେ ଆରାଧ୍ୟାକୁ ସଜ କରିଦେବା। ତାକୁ ତ ଅଳତା ଭାରି ଭଲ ଲାଗେ, ତାକୁ ସବୁ ଭଲ ଲାଗୁଛି ଲଗେଇବାକୁ, ସବୁ ଅଳତା, ନେଲପଲିସ୍, ପାଉଡ଼ର, ଲିପଷ୍ଟିକ୍ ସବୁ ଲଗେଇବା ପାଇଁ ହେବ ସେ। ତ ମୁଁ ତାକୁ ଫାଷ୍ଟ ଏଠି ଅଳତା ଲଗେଇଦେଲି। ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଦେଖାଉଛି ଗୋଡ଼ ଅଳତା ଅଳତା ତାର ଭାରି ଭଲ ଲାଗେ ତାକୁ ଲଗେଇବା, ଭାରି ଫେଭରେଟ୍। ନିଜେ ନିଜେ ବୋଳିବ। ଆଗରୁ ଲଗେଇ ସାରିଛି ତା ପାଦରେ। ତ ମୁଁ ତାକୁ ଅଳତା ଲଗେଇଦେଲି। ତ ସୁନ୍ଦର କି ଦେଖାଉଛି ମୋ ମାଆଟା।
ହ୍ୟାଲୋ, ହ୍ୟାଲୋ, ହାପି ପୂଜା। ଆଜି ମୁଁ 2ଟା ଏଣ୍ଡୁରି ପିଠା ଖାଇଛି। ଆଜି ମୋ ପିଠା ବହୁତ ସ୍ୱାଦିଷ୍ଟ ଲାଗିଲା। ବାଏ, କାଲି ଆପଣଙ୍କୁ ମିଳିବି। ବାଏ, ମୁଁ ଏବେ ପୂଜା ଟାଇମ୍।
ଏବେ ତାକୁ କୁଙ୍କୁମରେ ଟିପ୍ ଟିପ୍ କରିକି ସଜେଇବା। କୁଙ୍କୁମରେ ଏମିତି ଲଗେଇବା ପାଇଁ ତାକୁ ଭାରି ଇଚ୍ଛା, ବହୁତ ଭଲ ଲାଗେ। ସବୁବେଳେ ଯାହା ବି ଗୋଟେ ପୂଜା ହେବ କି ଅକେଜନ୍ ହେବ, ମୋତେ କହିବ କି ସେମିତି କୁଙ୍କୁମରେ ଲଗେଇବା ପାଇଁ। ଲଗେଇବାରେ କିଛି ନାହିଁ, ଲଗେଇଲେ ସେ କ'ଣ କରିବ ନା, କିଛି ସମୟ ରଖିବ, ତାପରେ ଏମିତି ହାତରେ ନିଜେ ବୋଳିଦେବ, ନହେଲେ ଶୋଇଥିବ ଚାରିଆଡ଼େ ବୋଳି ହେଇଯିବ। ମୋ ପାଖରେ ଗୋଟେ ଫେବ୍ରିକ୍ ଥିଲା ହ୍ୱାଇଟ୍ କଲର୍, ସେଇଟା ଜମା ଛାଡ଼ି ନଥିଲା। ତ କୁଆଡ଼େ ଗଲା ମୁଁ ପାଉନି ଖୋଜିକି, ଆଉ ମୋତେ ଟାଇମ୍ ନାହିଁ, ସେଥିପାଇଁକି ମୁଁ ଏଇ କୁଙ୍କୁମରେ କରିଦେଉଛି। ଆଉ ସେ କହେ ଏମିତି ଖାଲି ଟିପ୍ ଟିପ୍ କରିବା ପାଇଁ, ଆଉ କେମିତି ନାହିଁ। ଛୋଟବେଳେ ମୁଁ ତା'ର ଯାହା ବି ପୂଜା ହୁଏ କି ଜନ୍ମଦିନ ହୁଏ, ମୁଁ ଏମିତି କରିଦିଉଥିଲି ନା, ସେ କହିବେ ଛୋଟବେଳେ ମୋର ଯେମିତି କରୁଥିଲ ସେମିତି କରିଦିଅ। ତ ତାକୁ ଏମିତି ଟିପ୍ ଟିପ୍ କଲେ ଭଲ ଲାଗେ, ଆଉ କିଛି ଡିଜାଇନ୍ ନାହିଁ। ତ ସବୁବେଳେ କୁହେ ଏମିତି ଟିପ୍ ଟିପ୍ କରିବା ପାଇଁ, ମୁଁ ଏମିତି ତାକୁ କରିଦେଉଛି, ଭାରି ତାକୁ ଭଲ ଲାଗେ ଦେଖିବା ପାଇଁ।
ଦେଖା। ଏଇଟା ହଉନି।
ଆଟା ସାରା ରଙ୍ଗ ହେଇଯିବ, ବୁଝିଲ?
ୱାଓ, ଏବେ ମୋ ଝିଅର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିଆ ଦେଖିଆ। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। କ୍ଲିପ୍ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି ତାର। ହଁ, ଥାଉ ଥାଉ ଥାଉ, ଆଉ ସେତିକି ଥାଉ। କେତେ ଖୁସି। ଦେଖିଲେ ତୋ ଡ୍ରେସ୍ କେମିତି ହେଇଛି? ଦେଖିଆ। ୱାଓ।
ମମ୍, ତମ ଡ୍ରେସଟା ବି ଭଲ ଲାଗୁଛି।
ହଁ, ମୋର ମତେ ତୋ ଡ୍ରେସଟା ବେଶୀ ଭଲ ଲାଗୁଛି। ହଁ, ବହୁତ, ମତେ ବହୁତ ଭଲ ଲାଗୁଛି। ତୋତେ ଭଲ ଲାଗୁଛି ନା? ମସ୍ତ କଲର୍ଟା ପୁରା ବହୁତ ବଢ଼ିଆ ହେଇଛି। କେତେ ଘେର ଅଛି, ଦେଖିଆ, ଦେଖେଇଲୁ। ଏମିତି ଟିକେ ଘୁରିଲୁ। ବହୁତ ବଢ଼ିଆ ହେଇଛି। ଆମ ଆରାଧ୍ୟା ଆଜି ଆରାଧ୍ୟାର ପ୍ରଥମାଷ୍ଟମୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆରାଧ୍ୟା କେମିତି ସଜ ହେଇଛି। ଦେଖିଆ ଚୁଟି ଦେଖ, କ୍ଲିପ୍ ଲଗେଇଲୁ, କ୍ଲିପ୍ ଦେଖେଇଲୁ। ଦେଖିଆ ଦେଖିଆ ଦେଖିଆ। ଦେଖନ୍ତୁ, ମୋ ଆରାଧ୍ୟା ଆଜି ପୁରା ସଜ ହେଇଛି, ପୁରା ମେକଅପ୍ ହେଇଛି ଆଉ ପୁରା ବଢ଼ିଆ ସେ ଚୁଟିକୁ ବାନ୍ଧିଛି। ଦେଖନ୍ତୁ, ଏବେ ଚୁଟିଟା ବାହାରିଗଲା, ଦେଖ, ଅନଫୋଲ୍ଡ ହେଇଗଲା ଏଇଠି। ଭିତରେ ପଶେଇ। ଦେଖିଆ ନା ଚୁଟି ଦେଖିଆ। ୱାଓ, କେତେ ସୁନ୍ଦର ଦେଖାଯାଉଛି କ୍ଲିପ୍ଟା, ନାଇଁ? ଆଉ କ୍ରାଉନ୍ ଲଗେଇକି ମୁଁ ଯାଉଛି ପୁରା କୁଇନ୍ ହେଇଛି, କୁଇନ୍ ନା?
କୁଇନ୍ ସବୁ କୁଙ୍କୁମ ଲଗାନ୍ତି।
ହଁ, କୁଙ୍କୁମ ଲଗା। କୁଇନ୍ଟା ମୋର, ଆଉ ମୋ କୁଇନ୍ଟା ପୁରା, ମୋ ରାନୀଟା, ମୋ ରାନୀଟା, ମୋ ରାନୀଟା, କୁଇନ୍ଟା ମୋର। ମୁଁ ଧନଟା। ଆଉ ପିଠା ଖାଇଲୁ?
ହଁ।
ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ପିଠା ଖାଇଛି। ସେ କେବେ ପିଠା ଖାଏନି ପ୍ରଥମାଷ୍ଟମୀରେ, ନା ଝିଅ?
Happy
happy Prathamastami.
Happy Prathamastami.
Prathamastami.
Happy Prathamastami.
ହଁ, ପିଠା ଖାଇଲୁ? ଭଲ ଲାଗିଲା ପିଠା?
ହଁ।
ହଁ ହଁ, ରଖିଦେ, ଦେ ରଖ। ମୋର ବି କୁର୍ତ୍ତୀଟା ନା ଝିଅ? ମୋ କୁର୍ତ୍ତୀଟା କେମିତି ଲାଗୁଛି? ଭଲ ଲାଗୁଛି?